ଯୋଡ଼ା-ପୋଲିସର ବଡ଼ ସଫଳତା, 5 ଝାଡ଼ଖଣ୍ଡି ଡକାୟତ ଗିରଫ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ ରାଉତ। କେନ୍ଦୁଝର ଜିଲ୍ଲା ଯୋଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ଡକାୟତି ପୂର୍ବରୁ 5 ଜଣ ଝାଡ଼ଖଣ୍ଡି ଡକାୟତକୁ ଗିରଫ କରିନେଇଛି ଯୋଡ଼ା ପୋଲିସ। ଏମାନଙ୍କ ଦ୍ୱାରା ବ୍ୟବହୃତ ଏକ ଜାଇଲୋ ଗାଡ଼ି ସହ ଗୋଟିଏ ବନ୍ଧୁକ, ନଗଦ 7000 ଟଙ୍କା, ଗୋଟିଏ DSLR camera ଓ 7ଟି ମୋବାଇଲ ଫୋନ୍ ଜବତ କରିଛି। ସମସ୍ତ ଡକାୟତ ଝାଡ଼ଖଣ୍ଡ ଅଞ୍ଚଳର ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ଜଣେ ନାବାଳକ ଥିବା ସୂଚନା ରହିଛି। ଗତକାଲି ବିଳମ୍ବିତ ରାତିରେ ଟ୍ରକମାନଙ୍କରୁ ଲୁଟ୍ ଉଦ୍ଦେଶ୍ୟରେ ଏହି ଝାଡ଼ଖଣ୍ଡି ଡକାୟତ ଦଳ JH 6D 4242 number Xylo ଗାଡ଼ିରେ କଣ୍ଡରା ଦାମପୁର ରାସ୍ତାରେ ଡକାୟତି ଯୋଜନା କରୁଥିବା ବେଳେ ପୁଲିସ ପାଟ୍ରୋଲିଂ ଟିମ୍ ଖବର ପାଇଥିଲା। ପରେ ଯୋଜନାବଦ୍ଧ ତରିକାରେ ପୁଲିସ ଟିମ୍ ଦୁଇଟି ବୋଲେରୋରେ ସେମାନଙ୍କୁ ଘେରି କାବୁ କରିନେଇଥିଲେ। ବିଭିନ୍ନ ଖଣିକୁ ଲୁହାପଥର ବୋଝେଇ ପାଇଁ ଆସୁଥିବା ଟ୍ରକ୍ ଡ୍ରାଇଭରଙ୍କ ଠାରୁ ଏମାନେ ଲୁଟ୍ କରିବାର ଯୋଜନା କରିଥିଲେ ବୋଲି ଯୋଡ଼ା ପୁଲିସ ସୂଚନା ଦେଇଛି। ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମାହାତୋ, MAHATO, Mahato ତ ଇଏ ଆମର।